ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 18 ସେପ୍ଟେମ୍ବର 2022ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ହେଉଛି 15 ଏପ୍ରିଲ 1992। ଆଜି ଆସନ୍ତୁ ଆମେ ଶୁଣିବା ଏହି ଅବ୍ୟକ୍ତ ମହାବାକ୍ୟର ସାରାଂଶ। ହେଡ଼ିଂ ହେଉଛି ବ୍ରାହ୍ମଣମାନଙ୍କର ଦୁଇଟି ଲକ୍ଷଣ, ନିଶ୍ଚୟ ଏବଂ ବିଜୟ। ଆଜି ବାବା ଆମକୁ ନିଶ୍ଚୟ ଏବଂ ବିଜୟର ଦୁଇଟି ଲକ୍ଷଣ ବିଷୟରେ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ଆସନ୍ତୁ ଆମେ ପରମାତ୍ମାଙ୍କଠୁ ନେବା ଆଜିର ବରଦାନ। ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରୁଥିବା ସ୍ୱପରିବର୍ତ୍ତକ ତଥା ବିଶ୍ୱ ପରିବର୍ତ୍ତକ ହୁଅ। କୌଣସି ବି ସଂକଳ୍ପ ବା ସଂସ୍କାର ଗୋଟିଏ ସେକେଣ୍ଡରେ ନକାରାତ୍ମକରୁ ସକାରାତ୍ମକକୁ ପରିବର୍ତ୍ତନ ହୋଇଯିବ। ସେଥିପାଇଁ ସାରା ଦିନ ଭିତରେ ଟ୍ରାଫିକ୍ ବ୍ରେକ୍ ଅଭ୍ୟାସ କରିବା ଦରକାର, କାହିଁକି ନା ବ୍ୟର୍ଥ ବା ନକାରାତ୍ମକ ସଂକଳ୍ପର ଗତି ବହୁତ ଦ୍ରୁତବେଗୀ ଅଟେ। ତେଣୁ ଦ୍ରୁତ ଗତିରେ ଯାଉଥିବା ସମୟରେ ଶକ୍ତିଶାଳୀ ବ୍ରେକ୍ ଲଗାଇ ପରିବର୍ତ୍ତନ କରିବାର ଅଭ୍ୟାସ କର। ତେବେ ଯାଇ ନିଜର ବ୍ୟର୍ଥକୁ ପରିବର୍ତ୍ତନ କରି ସ୍ୱପରିବର୍ତ୍ତକ ତଥା ବିଶ୍ୱ ପରିବର୍ତ୍ତକ ହୋଇପାରିବ ଏବଂ ନିଜର ଫରିସ୍ତା ସ୍ଥିତି ସ୍ୱରୂପ ଦ୍ୱାରା ଅନେକ ଆତ୍ମାଙ୍କୁ ସୁଖ ଶାନ୍ତିର ବରଦାନ ଦେଇପାରିବ। ଆଜିର ସ୍ଲୋଗାନ ହେଲା, ଡ୍ରାମାର ଜ୍ଞାନକୁ ସ୍ମୃତିରେ ରଖିଥିବା ଆତ୍ମାମାନେ ହିଁ ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ ର ବିଧି ଦ୍ୱାରା ବିଜୟୀ ହୋଇପାରିବେ। ଆଚ୍ଛା, ଓମ୍ ଶାନ୍ତି।